ଚାକିରି ବୟସ ସୀମାକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ଅଧା ବୟସରେ ହରାଇବେ ଚାକିରି। ଦେଖନ୍ତୁ ପୁରା ଭିଡିଓ। ଆଜିର ଭାରତରେ ଦରଦାମ ବୃଦ୍ଧି, ବେକାରୀ ଓ ଚାକିରି ସଙ୍କଟ ଭଳି ଗମ୍ଭୀର ସମସ୍ୟାଗୁଡ଼ିକ ଦେଖାଦେଇଛି। ଅନେକ ଯୁବଶକ୍ତି ଉଚ୍ଚଶିକ୍ଷା ଲାଭ କରିଥିଲେ ମଧ୍ୟ ତାଙ୍କ ଯୋଗ୍ୟତା ଅନୁଯାୟୀ ଚାକିରି ପାଇପାରୁନାହାନ୍ତି। ଏହି ଅବସ୍ଥାରେ ତାଙ୍କ ମନ ନିରାଶ ଓ ହତାଶ ବଢ଼ିଯାଉଛି। ଅନ୍ୟ ଦିଗରେ ଦେଶର ଅର୍ଥନୀତି ଅଗ୍ରଗତି ଦେଖାଉଛି, କିନ୍ତୁ ତାହା ନିଯୁକ୍ତି ସୃଷ୍ଟିର ପ୍ରଭାବ ପକାଇ ପାରୁନି। ବେଶୀ ଭାଗ କମ୍ପାନୀ ଗଣ ବୃଦ୍ଧି ଅନୁସାରେ ଚାକିରି ସୃଷ୍ଟି କରିବା ପ୍ରତି ଅଗ୍ରସର ନୁହନ୍ତି। ଏଥିରୁ ଯୁବପିଢ଼ି ଅନ୍ୟ ପଥ ବାଛିବାକୁ ବାଧ୍ୟ ହେଉଛନ୍ତି। କିଏ ଛୋଟ ଉଦ୍ୟମ ଆରମ୍ଭ କରୁଛନ୍ତି, କିଏ ଭିନ୍ନ ଦେଶକୁ ଯାଉଛନ୍ତି କିମ୍ବା କିଏ ଚାକିରି ଲାଗି ଦିନ ଦିନ ଆଶା କରୁଛନ୍ତି। କିନ୍ତୁ ଏହାରି ଭିତରେ ଆଉ ଏକ ଘଟଣା ହେଉଛି 40 ବର୍ଷ ବୟସରେ ଚାକିରି ହରାଇବାର ଦୁଃଖ। ଏକ ସମୟରେ ଯେଉଁଦିନ 40 ବର୍ଷ ବୟସକୁ ବୃଦ୍ଧିର ଆରମ୍ଭ ଭାବେ ଦେଖାଯାଉଥିଲା, ଆଜି ସେହି ବୟସରେ ବ୍ୟକ୍ତିମାନେ ଚାକିରି ହରାଇ ଆତ୍ମଚିନ୍ତନରେ ଡୁବୁଛନ୍ତି। ବୈଶ୍ୱିକ ଅର୍ଥନୀତି, ବୃଦ୍ଧିଶୀଳ ପ୍ରଯୁକ୍ତି ଏବଂ କମ୍ପାନୀମାନଙ୍କର କର୍ମଚାରୀ ନୀତିରେ ହେଉଥିବା ପରିବର୍ତ୍ତନ ଦ୍ୱାରା ବହୁତ ଯୁବ ଚାକିରିଯୁକ୍ତ ବ୍ୟକ୍ତି ଅସୁବିଧାରେ ପଡ଼ୁଛନ୍ତି। 20 ବର୍ଷର ଅଭିଜ୍ଞତା ଥିବା ବ୍ୟକ୍ତିମାନେ ମଧ୍ୟ ବର୍ତ୍ତମାନ ଚାକିରି ହରାଇ ନୂତନ ଆରମ୍ଭ କରିବାକୁ ବାଧ୍ୟ ହେଉଛନ୍ତି। ଏହି ବୟସରେ ପରିବାର ଦାୟିତ୍ୱ, ଶିଶୁମାନଙ୍କର ଶିକ୍ଷା ଏବଂ ଋଣର ଚାପ ବ୍ୟକ୍ତିଙ୍କୁ ଅଧିକ ମାନସିକ ଚିନ୍ତାର କାରଣ ଆଣୁଛି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସାମ୍ପ୍ରତିକ 2025 ରିପୋର୍ଟ ଅନୁଯାୟୀ ଏପରି ଛଟେଇ ଯୋଗୁଁ 40% ପ୍ରଭାବିତ କର୍ମଚାରୀ ଅତ୍ୟଧିକ ଚାପ ଅନୁଭବ କରନ୍ତି। ଭାରତୀୟ ପରିବାରରେ ଅଧିକାଂଶ ଆର୍ଥିକ ବୋଝ ବହନ କରୁଥିବା ମଧ୍ୟମ ବୟସ୍କ ପୁରୁଷମାନେ ସବୁଠାରୁ ଅଧିକ ପ୍ରଭାବିତ ହୁଅନ୍ତି। ତେବେ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।